ଆଗାମୀ 12 ତାରିଖରେ ପଞ୍ଚମ ମହୋଦଧି ଦିବସ ପୁରୀ ବେଳାଭୂମିରେ ପାଳନ କରାଯିବ। ଆଗାମୀ ଭବିଷ୍ୟତ ପାଇଁ ସମୁଦ୍ରର ସୁରକ୍ଷା ବିଷୟ ଉପରେ ଆଲୋଚନା କରାଯିବ। ଶନିବାର ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟି ତରଫରୁ ଏନେଇ ସୂଚନା ଦିଆଯାଇଛି। ସମୁଦ୍ର, ଜଙ୍ଗଲ ଓ ନଦୀ ଥିବା ଅଞ୍ଚଳରେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପ୍ରୋତ୍ସାହିତ କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ବ୍ରହ୍ମପୁର, ବାରିପଦା, ଅନୁଗୁଳରେ ଆଗାମୀ 10 ଓ 11 ତାରିଖରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ସମୁଦ୍ରରେ ବୋଟ୍ ରେସ୍ ଆୟୋଜନ କରାଯିବ। ରାଷ୍ଟ୍ରୀୟସ୍ତରୀୟ କଳାକାରଙ୍କୁ ନେଇ ମହୋଦଧି ଆର୍ଟ ପ୍ରଦର୍ଶନ କରାଯିବ। ଚିତ୍ର ଅଙ୍କନ, ଚିତ୍ର ଉତ୍ତୋଳନ, ବାଲୁକା ଚିତ୍ର ପ୍ରତିଯୋଗିତା କରାଯିବ। ରାଜ୍ୟସ୍ତରୀୟ କବିତା ଆସର ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ ସମେତ କଲିକତାର ସୃଜନ କଳାକେନ୍ଦ୍ର କାର୍ଯ୍ୟକ୍ରମ ପରିବେଷଣ କରିବେ। ଚଳିତ ବର୍ଷ ମହୋଦଧି ସମ୍ମାନ ଜାପାନର ଆକାଇ ଡୋଭିଙ୍କୁ ପ୍ରଦାନ କରାଯିବ। ସାମୁଦ୍ରିକ କ୍ରୀଡ଼ା ସହିତ ନୃତ୍ୟ, ଗୀତ ଏବଂ ଚଳଚ୍ଚିତ୍ର ତାରକାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ପତିଙ୍କ ନୂଆ ସିନେମା ଲଢ଼େଇର କଳାକାର ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିବେ। ଦି ବେଲ୍ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଉପସଭାପତି ସୁକାନ୍ତ ପଣ୍ଡା, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ସିନେ ନିର୍ଦ୍ଦେଶକ ଶ୍ୟାମପ୍ରସାଦ ମିଶ୍ର, ମହାସ୍ୱାର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସ୍ୱାର, ପରିବର୍ତ୍ତନ ଓଡ଼ିଶା ସହ ସମ୍ପାଦକ ଶ୍ୟାମସୁନ୍ଦର ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପୁଷ୍ପା ପଣ୍ଡା। ମୁଁ ଆସୁଛି ପୁରୀକୁ ମହୋଦଧି ଦିବସ 12 ତାରିଖରେ। ମୁଁ ଏକା ଆସୁନି, ଆମେ ଆସୁଛୁ ପୁରା ଟିମ୍। ମାନେ ଆମର ଗୋଟେ ନୂଆ ସିନେମା ଆସୁଛି ଅପେକ୍ଷା। ଅପେକ୍ଷାର ପୁରା ଟିମ୍ ଆମେ ଆପଣଙ୍କୁ ସେଇଦିନ ଦେଖା କରିବୁ। ଆପଣମାନେ ଆସିବେ ନା? ଆମେ ବହୁତ ସାରା କଥା ହେବା। ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର।
ନମସ୍କାର, ମୁଁ ଲୋହିତାକ୍ଷ। ଲଢ଼େଇ ଫିଲ୍ମର ପୁରା ଟିମ୍ ସହିତ ମୁଁ ଆସୁଛି ପୁରୀ ମହୋଦଧି ଦିବସ ଇଭେଣ୍ଟଟି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖାହେବା, ଏକାଠି ନାଚିବା, ଗାଇବା, ଖୁବ୍ ମଜା କରିବା ଆଉ ଦେଖା ହେବା। ପୁଣି ଥରେ କହୁଛି, ମହୋଦଧି ଇଭେଣ୍ଟ 12 ଡିସେମ୍ବର ସନ୍ଧ୍ୟାରେ। ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଲିପ୍ସା। ମୁଁ ଆସୁଛି ଲଢ଼େଇର ଏଣ୍ଟାୟାର ଟିମ୍ ସହିତ ପୁରୀ ମହୋଦଧି ଦିବସ ଇଭେଣ୍ଟକୁ। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ନାଚିବା, ଗାଇବା ଏବଂ ବହୁତ ସାରା ମଜାମସ୍ତି କରିବା। ଡିସେମ୍ବର 12 ସନ୍ଧ୍ୟାରେ, ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।